ଦୀର୍ଘ 26 ବର୍ଷ ପରେ ଜେଲରୁ ମୁକୁଳିବ ଦାରା ସିଂ। ଆସନ୍ତା ଅଗଷ୍ଟ 15 ତାରିଖରେ ଦାରା ସିଂଙ୍କୁ କେନ୍ଦୁଝର ଜିଲ୍ଲା ଜେଲରୁ ମୁକ୍ତ କରାଯିବା ନେଇ ଆଶା ପ୍ରକାଶ କରିଛି ଦାରା ସେନା। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ପ୍ରଶାସନିକ ସ୍ତରରେ ଦାରାଙ୍କୁ ମୁକୁଳାଇବା ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦାରା ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଥିବାବେଳେ ଆନନ୍ଦପୁର ଅଞ୍ଚଳର ଏକ ଅପହଞ୍ଚ ଇଲାକାରେ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। 1999 ମସିହା ଜାନୁଆରୀ 22 ତାରିଖରେ ଆନନ୍ଦପୁର ଥାନା ମନୋହରପୁର ଗାଁରେ ଘଟାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ତାଙ୍କ ସହିତ ମହେନ୍ଦ୍ର ହେମ୍ବ୍ରମ ମଧ୍ୟ ଆସାମୀ ଭାବେ ଛନ୍ଦି ହୋଇ ଦୀର୍ଘ 25 ବର୍ଷ ଜେଲଦଣ୍ଡ କାଟିବା ପରେ ଗତବର୍ଷ ମୁକୁଳିଛନ୍ତି। ଜେଲରୁ ବାହାରିବା ପରେ ଦାରା ସିଂ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ନିଜ ଜନ୍ମସ୍ଥାନକୁ ଯିବା ନେଇ ସୂଚନା ମିଳିଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ଯେ ଅଗଷ୍ଟ 15 ଦିନ ଦାରା ଭାଇଙ୍କୁ ରିଲିଜ୍ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ସ୍ତରରେ ସେଇ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। କନଫର୍ମ ରିପୋର୍ଟ ମୋ ପାଖକୁ ପହଞ୍ଚି ପାରିନି। ଆଗେ ଯେଉଁଠି ମଲିପୋଷ ଆଗେ ଯିବେ, ତାପରେ ଘଟଗାଁ ଯିବେ, ମନ୍ଦିର ଯିବେ, କୋଣାର୍କ ମନ୍ଦିର ଯିବେ। ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରାହେଇଛି, ସେଇଠି ଆମେ ମାନସିକ କରିଛୁ, ସେଇଠି ପୂଜା ଅର୍ଚ୍ଚନା କରିକି ବୁଲିବେ ଆଉ ଖୁସି।
ଦୀର୍ଘ 26 ବର୍ଷ ପରେ ଜେଲରୁ ମୁକୁଳିବ ଦାରା ସିଂ। ଆସନ୍ତା ଅଗଷ୍ଟ 15 ତାରିଖରେ ଦାରା ସିଂଙ୍କୁ କେନ୍ଦୁଝର ଜିଲ୍ଲା ଜେଲରୁ ମୁକ୍ତ କରାଯିବା ନେଇ ଆଶା ପ୍ରକାଶ କରିଛି ଦାରା ସେନା। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ପ୍ରଶାସନିକ ସ୍ତରରେ ଦାରାଙ୍କୁ ମୁକୁଳାଇବା ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦାରା ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଥିବାବେଳେ ଆନନ୍ଦପୁର ଅଞ୍ଚଳର ଏକ ଅପହଞ୍ଚ ଇଲାକାରେ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। 1999 ମସିହା ଜାନୁଆରୀ 22 ତାରିଖରେ ଆନନ୍ଦପୁର ଥାନା ମନୋହରପୁର ଗାଁରେ ଘଟାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ତାଙ୍କ ସହିତ ମହେନ୍ଦ୍ର ହେମ୍ବ୍ରମ ମଧ୍ୟ ଆସାମୀ ଭାବେ ଛନ୍ଦି ହୋଇ ଦୀର୍ଘ 25 ବର୍ଷ ଜେଲଦଣ୍ଡ କାଟିବା ପରେ ଗତବର୍ଷ ମୁକୁଳିଛନ୍ତି। ଜେଲରୁ ବାହାରିବା ପରେ ଦାରା ସିଂ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ନିଜ ଜନ୍ମସ୍ଥାନକୁ ଯିବା ନେଇ ସୂଚନା ମିଳିଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ଯେ ଅଗଷ୍ଟ 15 ଦିନ ଦାରା ଭାଇଙ୍କୁ ରିଲିଜ୍ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ସ୍ତରରେ ସେଇ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। କନଫର୍ମ ରିପୋର୍ଟ ମୋ ପାଖକୁ ପହଞ୍ଚି ପାରିନି। ଆଗେ ଯେଉଁଠି ମଲିପୋଷ ଆଗେ ଯିବେ, ତାପରେ ଘଟଗାଁ ଯିବେ, ମନ୍ଦିର ଯିବେ, କୋଣାର୍କ ମନ୍ଦିର ଯିବେ। ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରାହେଇଛି, ସେଇଠି ଆମେ ମାନସିକ କରିଛୁ, ସେଇଠି ପୂଜା ଅର୍ଚ୍ଚନା କରିକି ବୁଲିବେ ଆଉ ଖୁସି।
ଦୀର୍ଘ 26 ବର୍ଷ ପରେ ଜେଲରୁ ମୁକୁଳିବ ଦାରା ସିଂ। ଆସନ୍ତା ଅଗଷ୍ଟ 15 ତାରିଖରେ ଦାରା ସିଂଙ୍କୁ କେନ୍ଦୁଝର ଜିଲ୍ଲା ଜେଲରୁ ମୁକ୍ତ କରାଯିବା ନେଇ ଆଶା ପ୍ରକାଶ କରିଛି ଦାରା ସେନା। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ପ୍ରଶାସନିକ ସ୍ତରରେ ଦାରାଙ୍କୁ ମୁକୁଳାଇବା ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ଦାରା ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଥିବାବେଳେ ଆନନ୍ଦପୁର ଅଞ୍ଚଳର ଏକ ଅପହଞ୍ଚ ଇଲାକାରେ ହିନ୍ଦୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। 1999 ମସିହା ଜାନୁଆରୀ 22 ତାରିଖରେ ଆନନ୍ଦପୁର ଥାନା ମନୋହରପୁର ଗାଁରେ ଘଟାଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ତାଙ୍କ ସହିତ ମହେନ୍ଦ୍ର ହେମ୍ବ୍ରମ ମଧ୍ୟ ଆସାମୀ ଭାବେ ଛନ୍ଦି ହୋଇ ଦୀର୍ଘ 25 ବର୍ଷ ଜେଲଦଣ୍ଡ କାଟିବା ପରେ ଗତବର୍ଷ ମୁକୁଳିଛନ୍ତି। ଜେଲରୁ ବାହାରିବା ପରେ ଦାରା ସିଂ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରିବା ପରେ ନିଜ ଜନ୍ମସ୍ଥାନକୁ ଯିବା ନେଇ ସୂଚନା ମିଳିଛି।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ଯେ ଅଗଷ୍ଟ 15 ଦିନ ଦାରା ଭାଇଙ୍କୁ ରିଲିଜ୍ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ସ୍ତରରେ ସେଇ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। କନଫର୍ମ ରିପୋର୍ଟ ମୋ ପାଖକୁ ପହଞ୍ଚି ପାରିନି। ଆଗେ ଯେଉଁଠି ମଲିପୋଷ ଆଗେ ଯିବେ, ତାପରେ ଘଟଗାଁ ଯିବେ, ମନ୍ଦିର ଯିବେ, କୋଣାର୍କ ମନ୍ଦିର ଯିବେ। ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରାହେଇଛି, ସେଇଠି ଆମେ ମାନସିକ କରିଛୁ, ସେଇଠି ପୂଜା ଅର୍ଚ୍ଚନା କରିକି ବୁଲିବେ ଆଉ ଖୁସି।